କାହିଁକି ସିରିଏଲ ଛାଡ଼ିଲେ ରାମ ଓରଫ ସାଗର ମହାନ୍ତି? ଶୁଣିବାକୁ ମିଳୁଛି ସିରିଏଲ ଛାଡ଼ି ନାହାନ୍ତି, ତାଙ୍କୁ ବାହାର କରିଦିଆଯାଇଛି। ତେବେ କ'ଣ ରହିଛି ପ୍ରକୃତ ସତ୍ୟ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଆପଣମାନେ ତ ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ନିଶ୍ଚୟ ଦେଖୁଥିବେ, ଯାହାର ଲିଡ୍ ଆକ୍ଟର ଥିଲେ ରାମ ଆଉ ରିଅଲ୍ ନେମ୍ ତାଙ୍କର ସାଗର ମହାନ୍ତି। ତେବେ ତରଙ୍ଗ ଟିଭିର ଏହି ମୋଷ୍ଟ ପପୁଲାର ସିରିଏଲରୁ ଏବେ ଛାଡ଼ି ସାରିଛନ୍ତି ଏହି ରାମ। ତେବେ ଛାଡ଼ିଛନ୍ତି ନା ବାହାର କରିଦିଆଯାଇଛି, କ'ଣ ସେ କହୁଛନ୍ତି, ଆସନ୍ତୁ ଶୁଣିବା। ଶୁଣାଯାଉଛି ସେ ସିରିଏଲ ଛାଡ଼ିବାର ଅସଲ କାରଣ କହିଲେ ବିଜୟ। ସେ କହିଥିଲେ, ମୁଁ ଏଥିପାଇଁ ଛାଡ଼ିଲି ତୋରି ପାଇଁ ତୋ ପାଇଁ ସିରିଏଲ। ତେବେ ଆପଣ ତ ଚିକି ଓ ରାମଙ୍କ ଯୋଡ଼ିକୁ ଖୁବ୍ ଭଲ ଭାବରେ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ, ଆଉ ଅନେକ ଲୋକ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ କିଛି ଦିନ ପାଇଁ ମାତ୍ର ଛୁଟି ପାଇଁ ଶେଷରେ ସିରିଏଲରୁ ରାମକୁ ସବୁଦିନ ପାଇଁ ବାହାର କରିଦିଆଯାଇଛି। ଇଭେନ୍ ତାଙ୍କ ଜାଗାରେ ଆଉ ଜଣେ ଆସି ନୂଆ ରାମ ହୋଇଯାଇଛନ୍ତି। ତେବେ ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍, ଆପଣ ନିଜେ କୁହନ୍ତୁ। ଆଉ ଆପଣ ପୁରୁଣା ରାମକୁ ପସନ୍ଦ କରନ୍ତି ନା ନୂଆ ରାମକୁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଚିକିଙ୍କ ସହ କାହାର ଯୋଡ଼ି ବେଶୀ ଭଲ ଲାଗେ, ଆମକୁ କହିବାକୁ ଜମା ବି ଭୁଲିବେ ନାହିଁ। ତେବେ କ'ଣ ଆପଣ ଚାହାନ୍ତି ପୁଣି ରାମ କମ୍ବ୍ୟାକ୍ କରନ୍ତୁ ନା ଆଉ କିଛି? Report, news 18।